ସାଂସ୍କୃତିକ ମହୋତ୍ସବ ଆୟୋଜନକୁ ନେଇ ବିଡିଓଙ୍କ ଅଶାଳୀନ ମନ୍ତବ୍ୟ, ଘଟଣାକୁ ନିନ୍ଦା କଲେ ବୁଦ୍ଧିଜୀବୀ, କ୍ଷମା ପ୍ରାର୍ଥନା ପାଇଁ ଦାବି। କୁଜଙ୍ଗ ସାଂସ୍କୃତିକ ମହୋତ୍ସବ ପାଳନକୁ ନେଇ ବିବାଦ ଦେଖାଦେଇଛି। ଆଜି କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ କୁଜଙ୍ଗ ବିଡିଓ ତଥା ସାଂସ୍କୃତିକ ମହୋତ୍ସବ କମିଟିର ସମ୍ପାଦକ ଅଶାଳୀନ ମନ୍ତବ୍ୟକୁ ନେଇ ଜୋର ଧରିଛି ବିବାଦ। କୁଜଙ୍ଗ ମହୋତ୍ସବ କମିଟି ପରିବର୍ତ୍ତେ କୁଜଙ୍ଗ ସାଂସ୍କୃତିକ ମହୋତ୍ସବ କମିଟି ଗଠନ ଏବଂ ପୂର୍ବତନ ସାଂସଦ କୁଳମଣି ସାମଲଙ୍କୁ ଅଣଦେଖା ସମ୍ପର୍କରେ ଗଣମାଧ୍ୟମକୁ ସାକ୍ଷାତକାର ଦେବା ଅବସରରେ ସଂସ୍କୃତି କାହା ବୋପା ସମ୍ପତ୍ତି ନୁହେଁ ବୋଲି ଦେଇଥିବା ମନ୍ତବ୍ୟକୁ ନିନ୍ଦା କରିଛନ୍ତି କୁଜଙ୍ଗ ମହୋତ୍ସବ କମିଟିର ସମ୍ପାଦକ। ଏଥିପାଇଁ ବିଡିଓ କ୍ଷମା ମାଗିବାକୁ ଦାବି କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ଆଜି ସଂସ୍କୃତି ମହୋତ୍ସବ କମିଟି ପକ୍ଷରୁ କୁଜଙ୍ଗଠାରେ 7 ଦିନ ବ୍ୟାପୀ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ନେଇ ସାମ୍ବାଦିକ ସମ୍ମିଳନୀର ଆୟୋଜନ ହୋଇଥିଲା। ଆସନ୍ତା 22 ତାରିଖରୁ କୁଜଙ୍ଗ ସାଂସ୍କୃତିକ ମହୋତ୍ସବ କାର୍ଯ୍ୟକ୍ରମ ସମ୍ପର୍କରେ କୁଜଙ୍ଗ ବିଡିଓ ତଥା କମିଟି ସମ୍ପାଦକ ଉପସ୍ଥିତ ରହି ଗଣମାଧ୍ୟମକୁ ସୂଚନା ଦେଇଥିଲେ। ପୂର୍ବରୁ 2013 ମସିହାରୁ କୁଜଙ୍ଗ ମହୋତ୍ସବ କମିଟି ପକ୍ଷରୁ କୁଜଙ୍ଗ ମହୋତ୍ସବ ପାଳନ ହୋଇ ଆସୁଥିବା ବେଳେ କୋଭିଡ ଯୋଗୁଁ ବନ୍ଦ ହୋଇଥିଲା। ତେବେ ଚଳିତ ବର୍ଷ କୁଜଙ୍ଗ ମହୋତ୍ସବ ପରିବର୍ତ୍ତେ କୁଜଙ୍ଗ ସାଂସ୍କୃତିକ ମହୋତ୍ସବ ପାଳନକୁ ନେଇ ସମ୍ପାଦକଙ୍କୁ ପଚାରିବାରୁ ଶାଳୀନତାର ସୀମା ଉଲ୍ଲଂଘନ କରିଥିଲେ ଖୋଦ୍ ବିଡିଓ ମହୋଦୟ। ସଂସ୍କୃତି କାହା ବୋପା ସମ୍ପତ୍ତି ନୁହେଁ ବୋଲି ଖୋଦ୍ ବିଡିଓ ଅଶାଳୀନ ମନ୍ତବ୍ୟ ଦେବାକୁ ମଧ୍ୟ ପଛେଇ ନଥିଲେ। ସେହିଭଳି କୁଜଙ୍ଗ ମହୋତ୍ସବ କମିଟି ନାମରେ ଏକ ପଞ୍ଜୀକୃତ କମିଟି ଥିବାବେଳେ ନୂତନ କମିଟି ଗଠନ କରି ମହୋତ୍ସବ ପାଳନ ପଛରେ ବିଡିଓଙ୍କର କି ଉଦ୍ଦେଶ୍ୟ ରହିଛି, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗଣମାଧ୍ୟମ ପ୍ରଶ୍ନରେ ବିଡିଓ ପ୍ରତିକ୍ରିୟା ଦେବା ପଛର ପ୍ରକୃତ ଉଦ୍ଦେଶ୍ୟ କ'ଣ? ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବିଡିଓ ମହୋଦୟ।
ୱାନ୍ସ ଆଣ୍ଡ ଅଲ୍ ସମସ୍ତଙ୍କ ପାଇଁ ମୁଁ ଗୋଟିଏ ଉତ୍ତର ଦେଇଦେଉଛି। ଆମେ ଜଣରେ ନୁହେଁ, ଗଣରେ ବିଶ୍ୱାସ କରୁ। କୌଣସି ବ୍ୟକ୍ତି ପୂଜାକୁ ଆମେ ପ୍ରାଧାନ୍ୟ ଦେଉନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଷ୍ଟେଜରେ କିଏ ଗେଷ୍ଟ ରହିବ ସେଟା ମେଳା କମିଟି ଡିସାଇଡ଼୍ କରିବ। ସେଥିରେ କେହି କ୍ୱେଶ୍ଚନ୍ କରିବା ଉଚିତ ନୁହେଁ। କାହିଁକି ନା ଯାହା ଆମେ କାହାକୁ ଅତିଥି ଡାକିବୁ ଆମ ଘରକୁ, ମୋ ପୁଅର ବାହାଘର ହେଉଛି, ସେଟା ଆମେ ଡିସାଇଡ଼୍ କରିବୁ। କାର୍ଡ଼ ଆମେ କାହାକୁ ଦେବୁ ସେଟା ଆମେ ଡିସାଇଡ଼୍ କରିବୁ। ମୋ ପୁଅର ବ୍ରତଘର, ମୁଁ କାହାକୁ ଡାକିବି, କାହାକୁ ଗେଷ୍ଟ କରିବି, ସେଟା ମୋ ଉପରେ ଡିପେଣ୍ଡ କରୁଛି। ସେଥିରେ କେହି କ୍ୱେଶ୍ଚନ୍ କରିବା ଉଚିତ ନୁହେଁ। ତାକୁ ନେଇକି ଅଯଥା ବିବାଦ କରିବା ଉଚିତ ନୁହେଁ। ଯେଉଁ ନାଁ ଗୋଟିଏ ଦୁଇଟା ଆପଣ କହିଲେ, ସେ ନାଁ ଗୋଟେ ଦୁଇଟା ପାଇଁ ମୁଁ ଆପଣଙ୍କୁ କହିଦେଉଛି। ସଂସ୍କୃତି ପ୍ରେମୀ ହିସାବରେ ଏଠି ଆହୁରି ମଧ୍ୟ 50 ଜଣ ଅଛନ୍ତି। ତେଣୁ ଯଦି କିଏ ଅଭିମାନ କରିବ ଯେ ଆମେ ସଂସ୍କୃତି ପ୍ରେମୀ, ଆମେ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଠିକା ନେଇଛୁ, ସେମିତି ସଂସ୍କୃତି କାହାର ବୋପା ସମ୍ପତ୍ତି ନୁହେଁ। ସଂସ୍କୃତିଟା ସମସ୍ତଙ୍କର, ଠିକ୍ ଅଛି। ଆଉ ବାକି ରହିଲା ଦଳୀୟ ନେତା, ଦଳୀୟ ରାଜନେତାମାନଙ୍କୁ ନେଇ ଯେଉଁ ମିଟିଂ କରାହେଉଛି ବୋଲି ଆପଣ କହୁଛନ୍ତି, ଏଇଟା ହେଉଛି ଆନୁଷ୍ଠାନିକ ଭାବରେ ପ୍ରଥମ ଦିନ ଆଉ ଶେଷ ଦିନର କାର୍ଯ୍ୟକ୍ରମ ରୂପରେଖ। ଆଉ କୌଣସି ଦିନ ଦଳୀୟ କିମ୍ବା କୌଣସି ରାଜନେତାଙ୍କୁ ଆମେ ଡାକୁନାହୁଁ ମଝି ଦିନ ଗୁଡ଼ାକରେ। ପ୍ରଥମ ଦିନ ଯେଉଁ ଆପଣ କହୁଛନ୍ତି, ସେମାନେ ଦଳୀୟ ରାଜନେତା ହୋଇପାରନ୍ତି ତାଙ୍କର ବ୍ୟକ୍ତିଗତ ପରିଚୟରେ, କିନ୍ତୁ ଆମେ ସେମାନଙ୍କୁ ଗୋଟେ ସାମ୍ବିଧାନିକ ବ୍ୟକ୍ତିବିଶେଷ ଭାବରେ ଡାକୁଛୁ। ମାନ୍ୟବର ସାଂସଦଙ୍କୁ ହୁଅନ୍ତୁ, ମାନ୍ୟବର ମନ୍ତ୍ରୀ ହୁଅନ୍ତୁ, ସେମାନେ ଆମ ଜିଲ୍ଲାର, ଆମ ରାଜ୍ୟର ଗୌରବ। ସେମାନଙ୍କୁ ଆମେ ଡାକୁଛୁ, ଆମେ ବ୍ୟକ୍ତିବିଶେଷଙ୍କୁ ଡାକୁନାହୁଁ। ଏଇଟା ମୁଁ ସମସ୍ତଙ୍କ ପାଇଁ କ୍ଲିୟର କରିଦେବା ପାଇଁ ଚାହୁଁଛି। ଆଉ ବାକି ରହିଲା ଯେଉଁ ପଞ୍ଜୀକୃତ କମିଟି କଥା ଆପଣ କହୁଛନ୍ତି, ଯେତେବେଳେ 1860 ମସିହାର ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟ ଅନୁସାରେ କୁଜଙ୍ଗ ମହୋତ୍ସବ ନାମରେ ଗୋଟେ କମିଟି ହେଇସାରିଛି, ଆମେ ଆଉ ସେଇ କମିଟିଟାକୁ ନେଇପାରିବୁ ନାହିଁ। କ୍ଲଜ୍ ନମ୍ବର 10 ଆଉ 12କୁ ଭାୟୋଲେସନ୍ ହେବ ସେଟା। ସେଇଥିପାଇଁ କୁଜଙ୍ଗ ସାଂସ୍କୃତିକ ମହୋତ୍ସବ, ଯାହାକି କୁଜଙ୍ଗ ମହୋତ୍ସବ କମିଟି ଠାରୁ ଭିନ୍ନ, ଏଇଟା ଅଣ ପଞ୍ଜୀକୃତ, ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ହେଇନାହିଁ। ଏଇ ବର୍ଷ ସେଟା ପ୍ରତିଷ୍ଠା ହେଇଛି।
ନାଇଁ ସାର୍, ଆମେ କହିବାକୁ ଚାହୁଁ
ପାରିବିନି ଆଜ୍ଞା। ଆପଣ ଆପଣଙ୍କ ପୁଅ ନାଁ କ'ଣ ଦେଇଛନ୍ତି, ମୁଁ ସେଇ ନାଁଟା ଦେଇପାରେ, ନ ଦେଇ ବି ପାରେ। ସେଟା ଆପଣଙ୍କର ବ୍ୟକ୍ତିଗତ କଥା, ମୋର ବ୍ୟକ୍ତିଗତ କଥା।
ସାର୍,
ଏଇ କମିଟି ଯେଉଁମାନେ କରିଛନ୍ତି, ଡିସାଇଡ୍ କଲେ ଯେ କୁଜଙ୍ଗ ସାଂସ୍କୃତିକ ମହୋତ୍ସବ ନାଁ ଦେବା, ନ ଦେଇକି ଯଦି ସେମାନେ କହିଥାନ୍ତେ ନା ଆମେ କୁଜଙ୍ଗ ନାଚ ଗୀତ ପାର୍ଟି ନାଁ ଦେବା, ଦିଆ ହେଇପାରିଥାନ୍ତା, କିଛି ଅସୁବିଧା ନାହିଁ।
ଆପଣ
କିନ୍ତୁ କୁଜଙ୍ଗ ମହୋତ୍ସବ ସେଇ ଷ୍ଟାଇଲ୍, ସେ ମହୋତ୍ସବ କରିପାରିବୁ ନାହିଁ। ସେଟା ରେଜିଷ୍ଟ୍ରେସନ ହେଇସାରିଛି ଅଲରେଡ଼ି।
ସାର୍, ଆଉ ଗୋଟେ କଥା।
ତେଣୁ ଏ ବିଷୟରେ ଯଦି ଆପଣ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ପାଇଁ ଚାହୁଁଛନ୍ତି, କଥା ହେଇପାରିବା।
ଆଜ୍ଞା।
କହିଲି ପରା, ଆମେ ଏଠି ଜଣରେ ବିଶ୍ୱାସ କରୁ, ଗଣରେ ଜଣରେ ବିଶ୍ୱାସ କରୁନା, ଗଣରେ ବିଶ୍ୱାସ କରୁ। ଏଠି ମୁଁ ବ୍ୟକ୍ତିଗତ ଭାବରେ ସୌମ୍ୟଶ୍ରୀ ପାଣିଗ୍ରାହୀ ହେଲେ ମଧ୍ୟ ରାତିରେ ମୁଁ ସୌମ୍ୟଶ୍ରୀ ପାଣିଗ୍ରାହୀ ହିସାବରେ ଶୋଉଛି। ବିଡିଓ ଭାବରେ ଯଦିଓ ମୋତେ ଅଫିସରେ ଅଧିଷ୍ଠାନ କରାଯାଇଛି, ତାହେଲେ ମଧ୍ୟ ମୁଁ ରାତିରେ ସୌମ୍ୟଶ୍ରୀ ପାଣିଗ୍ରାହୀ ହିସାବରେ ଶୋଉଛି। ମୋର ନାଁଟା ଅଫିସରେ ମଧ୍ୟ ସୌମ୍ୟଶ୍ରୀ ପାଣିଗ୍ରାହୀ, ବାହାରେ ମଧ୍ୟ ସୌମ୍ୟଶ୍ରୀ ପାଣିଗ୍ରାହୀ।
2013ରେ କୁଜଙ୍ଗ ମହୋତ୍ସବ କମିଟି ତତ୍କାଳୀନ ବିଧାୟକ ଦାମୋଦର ରାଉତଙ୍କ ପ୍ରଚେଷ୍ଟାରେ ଗଠନ କରାଯାଇଥିବା ବେଳେ ପୂର୍ବତନ ସାଂସଦ କୁଳମଣି ସାମଲ ତାହାର ଅଧ୍ୟକ୍ଷ ଅଛନ୍ତି, ଯାହାକି ସରକାରୀ ଭାବେ ପଞ୍ଜୀକୃତ ହୋଇ ସାରିଛି। ତେବେ ତତ୍କାଳୀନ ବିଧାୟକ ଓ ସାଂସଦଙ୍କ ମଧ୍ୟରେ ମତାନ୍ତର ଯୋଗୁଁ ପୂର୍ବତନ ସାଂସଦଙ୍କୁ ଦୂରେଇ ରଖିବାକୁ କୁଜଙ୍ଗ ମହୋତ୍ସବ କମିଟି ପରିବର୍ତ୍ତେ ସାଂସ୍କୃତିକ ମହୋତ୍ସବ କମିଟି ଗଠନ କରାଯାଇଥିବା ନେଇ ଅଭିଯୋଗ କରିଛନ୍ତି ମହୋତ୍ସବ କମିଟି ସମ୍ପାଦକ। ଏହାଦ୍ୱାରା ବିଡିଓ ମହୋତ୍ସବ ଆଳରେ ଅଞ୍ଚଳରେ ଭାଇଚାରା ନଷ୍ଟ କରୁଥିବା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ମାନେ କାହାଠାରୁ ଆମେ କାହାକୁ କାର୍ଡ଼ ଦେବୁ, କାହାକୁ ନ ଦେବୁ ଡିସାଇଡ଼ିଂ କରିବ। Which fellow? ତୁମେ କିଏ? ତୁମେ କ'ଣ ଡିସାଇଡ଼ କରିବ? ତୁମେ ସେକ୍ରେଟାରୀ ହେଇଗଲ ମାନେ ଅଲ୍ ଇନ୍ ଅଲ୍। କୁଜଙ୍ଗ ସଂସ୍କୃତି କମିଟି ଗଠନ କରିଛ, କୁଜଙ୍ଗବାସୀଙ୍କର କମିଟି, କୁଜଙ୍ଗ ଅଞ୍ଚଳବାସୀଙ୍କ ବାପାର କମିଟି ସେ। ଏଇଟା ବିଡିଓ ମହୋଦୟଙ୍କର କମିଟି ନୁହେଁ କି ବିଡିଓ ମହୋଦୟ ସେଇଟା ନିଜସ୍ୱ ସଂସ୍କୃତି କମିଟି ନୁହେଁ। ଏଇଟା କୁଜଙ୍ଗ ଅଞ୍ଚଳର ସଂସ୍କୃତି କମିଟି।
କଣ କହୁଛନ୍ତି, ବିଡିଓଙ୍କର ଯୋଉ ଔଦ୍ଧତ୍ୟ ବୋଲି କହିବା ନା ତାଙ୍କର କଣ?
ଏଇଟା ଦୁଃଖଦାୟକ କଥା, ନିନ୍ଦନୀୟ କଥା। ଏଭଳିଆ କଥା ତାଙ୍କ ମୁହଁରେ ଶୋଭା ପାଉନି। ସିଏ ଚିନ୍ତା କରିବା ଦରକାର, ଯଦି ସଂସ୍କୃତି ମହୋତ୍ସବ କରୁଛ, ସଂସ୍କୃତି ମହୋତ୍ସବ କଲେ ତାହେଲେ ଭାଇଚାରା ସୃଷ୍ଟି କରିବା ଦରକାର। ଜଣେ ପ୍ରଶାସନିକ, ଆମ ଅଞ୍ଚଳର ଜଣେ ପ୍ରଶାସନିକ ଅଧିକାରୀ, ସେ ସମସ୍ତଙ୍କୁ ନେଇକରି ଭାଇଚାରା ସୃଷ୍ଟି କରିବା ଦରକାର। ତାଙ୍କ କର୍ଣ୍ଣଗୋଚର ଯେତେବେଳେ ହେଲା ଯେ କୁଜଙ୍ଗରେ ଗୋଟେ କୁଜଙ୍ଗ ମହୋତ୍ସବ ରେଜିଷ୍ଟର୍ଡ କମିଟି ଅଛି, ସେ କେବେ ଖୋଜିଲେ କି, ସେମାନଙ୍କୁ ପଚାରିଲେ କି ଯେ କାହିଁକି ଆପଣମାନେ ସେମାନଙ୍କୁ ଅଣଦେଖା କରୁଛନ୍ତି କି ସେମାନଙ୍କୁ ଡାକୁନାହାନ୍ତି, ସେମାନଙ୍କୁ ବୁଝୁନାହାନ୍ତି, ଆମେ ମିଶିକିରି ସେଇ କମିଟିକି କରିବା, ସେଇ କମିଟିରେ କରାଯିବା। ଯେଉଁ ଏଠି ଯେଉଁ ଅଞ୍ଚଳର ଭାଇମାନେ ତାଙ୍କ ସହିତ ମିଶିକିରି ବର୍ତ୍ତମାନ କରୁଛନ୍ତି, ସେମାନେ ତାଙ୍କୁ ଉପଦେଶ ଦେଲେ କି ନା ବିଡିଓ ମହୋଦୟ ତାଙ୍କୁ ଉପଦେଶ ଦେଲେ କି? ସେ ଜଣେ ପ୍ରଶାସନିକ ଅଧିକାରୀ।
ମନମୁଖୀ ଭାବେ କରୁଛନ୍ତି।
ନିଶ୍ଚିନ୍ତ ଏଇଟା ମନମୁଖୀ। ସେ କ'ଣ ସେ ପାରାଦୀପ ପୋର୍ଟରୁ ଚାନ୍ଦା ଆଦାୟ କରୁଛନ୍ତି? ବିଡିଓ ନିଜେ ଯାଇ ଚାନ୍ଦା ଆଦାୟ କରୁଛନ୍ତି। ଏ ବାବଦରେ ତମେ ଯାଇକିରି ତମେ କ'ଣ ତମ ପକେଟରୁ କରୁଛ? ଯଦି ଏଇଟା ତମେ କହୁଛ କାର୍ଡ଼ ଆମେ କାହାକୁ ଦେବୁ ଆମେ ଡିସାଇଡ୍ କରିବୁ, ତୁମେ ଯଦି ଡିସାଇଡ଼ିଂ ଅଥରିଟି, ତୁମ ପକେଟରୁ ପଇସା ଖର୍ଚ୍ଚ କରିକିରି ମହୋତ୍ସବ କର, ସେଥିରେ କିଛି ଯାଏ ଆସେ ନାହିଁ। ତୁମେ ଏ ଅଞ୍ଚଳବାସୀଙ୍କ ଠାରୁ ପଇସା ମାଗୁଛ, ତୁମେ ଯାଇ ବିଭିନ୍ନ କମ୍ପାନୀ, ଆମେ ଏ ଅଞ୍ଚଳ, ଆମ କୁଜଙ୍ଗ ଅଞ୍ଚଳର ଲୋକଙ୍କ ଭିଟାମାଟି ହରେଇକିରି ଆଜି କଳକାରଖାନା ତିଆରି ହେଇଛି ପାରାଦୀପରେ। ଯେଉଁ କଳକାରଖାନାରୁ ତୁମେ ଯାଇ ଚାନ୍ଦା ଆଣୁଛ, ସେ କଳକାରଖାନା କ'ଣ ବିଡିଓ ଏଠି ତିଆରି କରିଥିଲେ? ମୋର ଆପଣମାନଙ୍କୁ ପ୍ରଶ୍ନ, ବିଡିଓ ମହୋଦୟ ଯଦି ଏଭଳିଆ ଷ୍ଟେଟମେଣ୍ଟ ଦେଉଛନ୍ତି ଯେ ସଂସ୍କୃତି ମହୋତ୍ସବ କମିଟି, ସଂସ୍କୃତି କମିଟି, ସଂସ୍କୃତିଟା କାହା ବାପାର ନୁହେଁ, କାହା ବୋପାର ନୁହେଁ, ଏ ଜିନିଷଟା ଠିକ୍? ଆପଣ ନିଜେ କୁହନ୍ତୁ। ଆପଣମାନଙ୍କୁ ମୋର ପ୍ରଶ୍ନ, ବିଡିଓ ମହୋଦୟ ତାଙ୍କ ପକେଟରୁ କରୁଛନ୍ତି? ସେ ପାରାଦୀପରୁ ବିଭିନ୍ନ କମ୍ପାନୀ ମାନଙ୍କ ଠାରୁ ଚାନ୍ଦା ଆଦାୟ କରୁଛନ୍ତି। ଆପଣମାନେ ଜିଲ୍ଲାପାଳଙ୍କ ନଜରକୁ ନିଅନ୍ତୁ।
ତାହେଲେ ଉଦ୍ଦେଶ୍ୟ କ'ଣ ରହିଛି ପ୍ରକୃତରେ?
ଏଇଟା ଏଇ ଜିନିଷ ଭଲ ଲାଗୁନି। କାହିଁକି ଆମର ପ୍ରିୟ ନେତା ଡକ୍ଟର ଦାମୋଦର ରାଉତ କିମ୍ବା ଆମ ବର୍ତ୍ତମାନ ବିଧାୟକ ଏସବୁ ଜିନିଷକୁ ପସନ୍ଦ କରନ୍ତିନି। ଏସବୁ ଭଲ ଜିନିଷ ନୁହେଁ। ସେ ସବୁବେଳେ, ଦାମବାବୁ ସବୁବେଳେ କୁହନ୍ତି ଯେ ଭାଇଚାରା ହଉ, ତୁମର ବିଭିନ୍ନ ସଂସ୍କୃତି ଗଢ଼ି ଉଠିଲେ ଲୋକଙ୍କ ମଧ୍ୟରେ ଭାଇଚାରା ସୃଷ୍ଟି ହେବ। ଆଉ ଦ୍ୱାରା ଭାଇଚାରା ନାହିଁ। ବିଡିଓ ମହୋଦୟ ଆସିଛନ୍ତି ଏଇଟା ବିଭେଦ ସୃଷ୍ଟି କରିବା ପାଇଁ। ଆମେ ଆଶା କରୁଥିଲୁ ବିଡିଓ ମହୋଦୟ ବୋଧେ ମାନେ ସମସ୍ତଙ୍କୁ ନେଇକରି କାର୍ଯ୍ୟକ୍ରମ କରିବେ। ସେ ଏଭଳିଆ ବିବୃତ୍ତି ଦେଲେ କେମିତି? ଏଇଭଳିଆ ବିବୃତ୍ତି ଦୁଃଖ, ସେ ୟାକୁ ମାନେ ନିଜେ ମାନେ ଅନୁଭବ କରନ୍ତୁ, ଶୁଣିକିରି ସେ କ'ଣ କହିଛନ୍ତି ସେ ଶୁଣିକିରି ଦୁଃଖ ପ୍ରକାଶ କରନ୍ତୁ ଯେ ମୁଁ ଅଞ୍ଚଳବାସୀ, କୁଜଙ୍ଗ ଅଞ୍ଚଳବାସୀଙ୍କ ପାଖରେ ସେ କ୍ଷମା ପ୍ରାର୍ଥନା କରନ୍ତୁ ଯେ ମୁଁ କହୁ କହୁ କହିଦେଲି, ଏଭଳିଆ କଥା କହିବା କଥା ନୁହେଁ।
ଅନ୍ୟପକ୍ଷରେ ଜଣେ ସରକାରୀ ପଦସ୍ଥ ଅଧିକାରୀ, ଯିଏକି ସଂସ୍କୃତି ମହୋତ୍ସବ କମିଟିର ସମ୍ପାଦକ ଅଛନ୍ତି, ତାଙ୍କ ମୁହଁରେ ଏଭଳି ନିର୍ଲଜ ଉତ୍ତର ଶୋଭା ପାଉନଥିବା ନେଇ ନିନ୍ଦା କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ବିଡିଓ ଏପରି ବ୍ୟବହାର ପାଇଁ କୁଜଙ୍ଗବାସୀଙ୍କୁ କ୍ଷମା ମାଗିବା ଉଚିତ ନେଇ ଦାବି କରିଛନ୍ତି।
ହଁ, ଆମେ ବି ଶୁଣିବାକୁ ପାଉଛୁ କୁଜଙ୍ଗ ସାଂସ୍କୃତିକ ମହୋତ୍ସବ ବୋଲି ଗୋଟେ ବଡ଼ି ତିଆରି କରିଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ଆମର ଅଜ୍ଞାତ ସାରରେ ହେଇଛି। କାରଣ କୁଜଙ୍ଗ ମହୋତ୍ସବ କମିଟି ଗୋଟେ ରେଜିଷ୍ଟର୍ଡ଼ ବଡ଼ି ଏବଂ ସେଥିରେ 2013 ମସିହାରେ ଆମେ ତାକୁ ରେଜିଷ୍ଟର୍ଡ଼ କରିଥିଲୁ। ଆଉ ସେଥିରେ ଯେ ସେତେବେଳର ମନ୍ତ୍ରୀ ଦାମୋଦର ରାଉତ, ଯିଏ ବିଧାୟକ ଥିଲେ ଆମର ପାରାଦ୍ୱୀପ କନଷ୍ଟିଚୁଏନ୍ସିର, ସେ ସେଇଟା ଗଠନ କରିଥିଲେ ଏବଂ କୁଳମଣି ସାମଲ, ଡକ୍ଟର କୁଳମଣି ସାମଲ, ସେ ତା ଦେହରେ ଚେୟାରମ୍ୟାନ୍ ଥିଲେ ଏବଂ ମୁଁ ସମ୍ପାଦକ ଥିଲି। ଏବଂ ଏବେ ବି ଅଦ୍ୟାବଧି ସେ ରେଜିଷ୍ଟର୍ଡ ବଡ଼ି ଅଛି। କେବଳ କୋଭିଡ଼-19 ସକାଶେ ଆମର 2 ବର୍ଷ ବନ୍ଦ ହେଇଯାଇଥିଲା। ଆମେ ଏ ବର୍ଷ କରିବାକୁ ମନସ୍ଥ କରିଥିଲୁ, କିନ୍ତୁ ହଠାତ୍ ଆମେ ଶୁଣିବାକୁ ପାଇଲୁ ଏଇ ଯେଉଁ କୁଜଙ୍ଗ ସାଂସ୍କୃତିକ ମହୋତ୍ସବ କମିଟି କରିକିରି ସେମାନେ ସାଂସ୍କୃତିକ ଅନୁଷ୍ଠାନ କରିବାକୁ ଚାହୁଁଛନ୍ତି। ତେଣୁ ଆମେ ଯାହା ଶୁଣୁଛୁ, ଏ ସଂସ୍କୃତି ନାଁରେ ଗୋଟେ ଅପସଂସ୍କୃତି ଚଲେଇଛନ୍ତି, ଗୋଟେ ମନମାନି କରିକିରି ଏକପାଖିଆ କାରବାର କରୁଛନ୍ତି। କାରଣ ସେଇ ତା ଦେହରେ ସ୍ପେଶାଲି ତା ଦେହରେ କ'ଣ ଲେଖା ହୋଇଛି, ଗୋଟେ ବୋର୍ଡ଼ ମୁଁ ଦେଖିଲି ଆମ କୋର୍ଟ ପାଖରେ ଯେ ସୌଜନ୍ୟ ରଘୁନାଥ ସାହୁ ନା କ'ଣ ଗୋଟେ ଲେଖା ହେଇଛି, ଅର୍ଗାନାଇଜେସନ୍ ଆଉ ଅର୍ଗାନାଇଜ ସେକ୍ରେଟାରୀ ଏମିତି ସବୁ ରଖିଛନ୍ତି। ସେଇ ରଘୁ ସାହୁ ଯିଏକି କୁଜଙ୍ଗ ମହୋତ୍ସବକୁ ଇଏ ବିବାଦମାନ କରିଥିଲେ ଏବଂ ସେଥିପାଇଁ ସେ କୋର୍ଟ କଚେରୀରେ କେସ୍ ବି କରିଥିଲେ ଦାମ ରାଉତ ସାଙ୍ଗରେ କୁଳମଣି ସାମଲଙ୍କ ନାଁରେ ହେଲା, ବିଡିଓ ତହସିଲ, ସେତେବେଳେ ବିଡିଓ ତହସିଲଦାର ନାମରେ ବି କରିଥିଲେ। ସେ ବର୍ତ୍ତମାନ ବିଡିଓ ତହସିଲଦାରକୁ ନେଇକିରି ସେ କରୁଛନ୍ତି। ତେଣୁ ସାଂସ୍କୃତିକ ଅନୁଷ୍ଠାନ ନାମରେ ଅପସଂସ୍କୃତି କରିବା କୁଜଙ୍ଗ କେବେ ଚାହେଁନି। ଆଉ କୁଜଙ୍ଗ ମହୋତ୍ସବକୁ କୁଜଙ୍ଗ ସାଂସ୍କୃତିକ ମହୋତ୍ସବ କରିଦେଲେ ଏମିତି ତ ବହୁତ ଲୋକ ବହୁତ କଥା କିଛି କରିପାରିବେ, କିନ୍ତୁ ସେଥିରେ କିଛି ମାନେ ନଥାଏ। କୁଜଙ୍ଗ ମହୋତ୍ସବଟା କୁଜଙ୍ଗର ଭାଇଚାରା ସୃଷ୍ଟି କରିବା ପାଇଁ ହେଇଛି, ଆଉ ଭାଇଚାରା ଅକ୍ଷୁଣ୍ଣ ରଖିବା ହେଉଛି କୁଜଙ୍ଗ ମହୋତ୍ସବର କାମ। ତେଣୁ କୁଜଙ୍ଗ ସାଂସ୍କୃତିକ ମହୋତ୍ସବ ଯେଉଁ କରୁଛନ୍ତି, ସେମାନେ ଭାଇଚାରା ନେଇକିରି କରୁନାହାନ୍ତି। କାରଣ ସେଠି ଆମେ କ'ଣ ଶୁଣିବାକୁ ପାଉଛୁ, ଜଣେ ବିଡିଓ କିଏ ଆସିଛନ୍ତି, ସେ କ'ଣ ଯାହା ଯାହା ଇଚ୍ଛା ତାହା କହିଦେଉଛନ୍ତି, ବୋପା ସମ୍ପତ୍ତି, ପୁଅ ବାହାଘର, ଏଗୁଡ଼ା କ'ଣ ସବୁ କଥା? ଇଏ କଥାରେ କିଛି ମାନେ ନଥାଏ। ଯିଏ ବାହାଘର କରିବ ତା ଘରେ କରିବ। ଏଠି କୁଜଙ୍ଗ ବଜାରରେ ଆସିକିରି କୁଜଙ୍ଗ ସାଂସ୍କୃତିକ ଉତ୍ସବ ଅନୁଷ୍ଠାନ ନାଁରେ ବାହାଘର କରି କାହାକୁ ଡାକିବ, ନିମନ୍ତ୍ରଣ କରିବ, ଏଗୁଡ଼ା ଆଦୌ ପ୍ରଶ୍ରୟ ନୁହେଁ। ସେ ବି ଜଣେ କ'ଣ ଆମର ମୁଁ ଜାଣିବାକୁ ପାଉଛି ରୋଟାରୀ କ୍ଲବର କ'ଣ ଗୋଟେ ସଭ୍ୟ ସେ ଥିଲେ, ସେ ଜାଣିଛନ୍ତି ଅର୍ଗାନାଇଜେସନ୍ କ'ଣ। ଏମିତି କହିବାଟା ସମୀଚୀନ ନୁହେଁ।
କୁଜଙ୍ଗରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।